ମାଧବୀ, ମନ୍ଦିର କାମ ସରିଲା, ଚାଲ ଏଥର ଘରକୁ ପଳେଇଯିବା।
କାହିଁକି?
କାହିଁ ଲୋକମାନଙ୍କ ଚାଲିଚଳନ କାହିଁ ଭଲ ଲାଗୁନି। ଚାଲ।
ନାଇଁ ନାଇଁ, ଆମେ ପରେ ଯିବା। ଆଗ ମନ୍ଦିର ବେଢାରେ ବସିବା, ତାପରେ ଯିବା। ପୂଜା ସାରି ମନ୍ଦିର ବେଢାରେ ନ ବସିଲେ ମା ପରା କୋପ କରିବେ।
ଆରେ ଯିବା ନା।
ଓହୋ।
ମା, ମତେ ଟିକେ ପ୍ରସାଦ ମିଳିବ?
ହଁ, ମିଳିବନି କାହିଁକି?
ହେଲେ ତମେ କିଏ? ଏଠି କଣ ପାଇଁ ଆସିଛ?
ଜଣକୁ ଖୋଜୁଛି ମର୍ଡର କରିବା ପାଇଁ।
କଣ କହିଲେ? ମର୍ଡର କରିବେ? କିନ୍ତୁ କାହିଁକି? କିଏ ତମେ?
ଗୋଟେ ବିଷ ମଣିଷ, ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ନୋ ଆକ୍ସନ, ମାନେ ମରଣ। ମୁଁ
ଶଇତାନ! ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ନିମକ ମୁଁ ତତେ ଆଜି।
ବେଶୀ ରଙ୍ଗ ଦେଖେଇବୁ ତ ତୋ ସ୍ୱାମୀଟାକୁ ଆଜି ଶେଷ କରିଦେବି।
ମାଧବୀ, ତମେ ଏଟାକୁ ଜାଣିଛ?
ଜାଣିଛୁ ମାନେ ଏଇ ଶଇତାନ ମୋ ଇଜ୍ଜତ ନେଇଛି, ତାରି ପାଇଁ ମୋ ସଂସାରଟା ବର୍ବାଦ ହେଇଯାଇଛି, ତାରି ପାଇଁ ମୋ ଝିଅଠାରୁ ମୁଁ ଅଲଗା ହେଇଛି। ଏତେ ବର୍ଷ ପରେ ଆଖି ସାମ୍ନାରେ ପାଇଛି ମାନେ ଏଇଟାକୁ ଛାଡ଼ିବିନି ଆଜି, ଏଇଟାକୁ ମୁଁ।
ଚୁପଚାପ ସେଠି ଛିଡା ହବ କହୁଛି। ଆରେ ତୁ ପୁଣି କେତେ ରଙ୍ଗ ବଦଳି ରଙ୍ଗ ଦେଖାଉଛୁ, ରଙ୍ଗ।
ମୁଁ ରଙ୍ଗ ବଦଳିଛି କେବଳ ତୋରି ପାଇଁ, ମୁଁ ଅଭିନୟ କରୁଛି କେବଳ ତୋରି ପାଇଁ। ଏତେ ବର୍ଷ ପରେ ଆଖି ସାମ୍ନାରେ ପାଇଛି ମାନେ ଆଜି ତୋରି ରକ୍ତରେ ମୁଁ ଗାଧେଇବି ବେ।
ତତେ ସାହାରା ଦେଇଥିବା ଏଇ ପାଳିଆ ବସାକୁ ମୁଁ ଆଜି ଏଇଠି ଶେଷ କରିଦେବି।
ତୁ ଆମକୁ ଛାଡ଼ିଦେ, ଆମକୁ ଆମ ରାସ୍ତାରେ ଯିବାକୁ ଦେ।
ମାନେ ଗୋଟେ ବିଷ ମଣିଷ ମୋ ଠାରୁ 50 କୋଟି ଟଙ୍କାର ଟେଣ୍ଡର ଫେରେଇ ନେଇ ତୋ ସ୍ୱାମୀଟା ମତେ ବର୍ବାଦ କରିଦେଇଛି। ଛାଡ଼ିବିନି ଆଜି ତାକୁ, ଆଜି ତାକୁ ଛାଡ଼ିବିନି। ଆବେ ଏଇଟାକୁ ମାରୁ ପୁଣି ଏଇଟା ଆଗରେ ଆସି ପଡ଼ିଗଲା। ଆଜି ତୁ ମାରିବୁ ଶଳାଟା। ଆରେ
ମୁଁ ତମକୁ ମେଡିକାଲ ନେଇଯିବି। ମାଧବୀ, ଏ ମାଧବୀ,
ମମିର କଣ ହେଇଛି? ମୋ ମମିକୁ କିଏ ମାରିଲା? ମୋ ମମିକୁ କିଏ ମାରିଲା?
ଜହର ଚୌଧୁରୀ ତୋ ମମିକି ମାରି ଚାଲି ଯାଇଛି।
ଆଜି ପର୍ଯ୍ୟନ୍ତ ମୁଁ ତତେ ଗୋଟେ କଥା ଲୁଚେଇଥିଲି। ପ୍ରକୃତରେ ମୁଁ ତୋ ମମି ନୁହଁ। ତତେ ବଞ୍ଚିବା ପାଇଁ ମୁଁ ତୋ ମମି ଭୂମିକାର ଅଭିନୟ କରୁଥିଲି। ବାସ୍ତବରେ ମୁଁ ହଉଛି ଇଏ ରଖୁଆ ଚାକରର ସ୍ତ୍ରୀ।
ନୁହେଁ, ତୋ ମମି ଠିକ କହିଛି ଯେ।
ତାପରେ ତୁ କହୁଛୁ ସନ୍ଧ୍ୟା। ତାକୁ ବାଟକୁ ଆଣିବା ପାଇଁ ମୁଁ ଅଭିନୟ କରୁଥିଲି। ସେ ମତେ କ୍ଷମା କରିଦେବେ ମା, ସେ ମତେ କ୍ଷମା। ମୋ ଝିଅ ତମକୁ ଡାକିଲା। ଝିଅ, ଏ ଝିଅ, ସନ୍ଧ୍ୟାକୁ କେବେ ପର ଭାବିବୁନି ରେ। ସନ୍ଧ୍ୟା ହାତରୁ ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବୁ।
ଆଉ ଠିଆ ହେଲ କାହିଁ ତୁ? ଆରେ, ମାଙ୍କ ପାଇଁ ଯୋଉ ଶାଢୀ ଶଙ୍ଖା ସିନ୍ଦୁର ଆଣିଥିଲି, ମୋ ଭଉଣୀ ଯେତେବେଳେ